ବୋଲ ଆନନ୍ଦ ଏକବାର ହରି ବୋଲ। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। କ'ଣ କହିଲେ ଆଜ୍ଞା? କୋଉ କଥା? ସେଇ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, କିନ୍ତୁ ସିନି ସୁଧୁରିବାର ନାଁ ଧରୁନି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍, ଶାରଦା ଚଙ୍ଗଚଙ୍ଗ, ବୁନୁ ଭାଇଙ୍କର ମିଠେଇ, ସାଲୁଟ ମାରିବାକୁ ଭୁଲିଗଲେ ବିଧାୟକ। ଆଉ ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହବା। ଆଜ୍ଞା, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ବଜା ଢୋଲ ମଉରି ଫୁଟା ବାଣ। କ'ଣ କହିଲେ ଆଜ୍ଞା? କୋଉଠି କୋଉ ମ୍ୟାଚ୍ ଫ୍ୟାଚ୍ ଜିତିଗଲା ନା କ'ଣ? ଭାଇ, ସେ କଥା ପରେ ଶୁଣିବ, ଆଗ ବହେ ନାଚି ପକାଅ। ଇଲୋ ବୋଉ, ଏଠି ତ ଅଲରେଡି ନାଚ ଗୀତ ଆରମ୍ଭ ହେଇଗଲାଣି। ନାଚ ମାନେ ଢୋଲ ମାଦଲରେ ମାହୋଲ ପୁରା ଚମକୁଛି। କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ। ଏ ନାଚ ଗାନା ଭିତରେ ଚମକିଲା ଚାନ୍ଦ କାହାନ୍ତି? ମାନେ ଅତିଥି ଫତିଥି କାହାନ୍ତି? ତାଙ୍କୁ ନ ଦେଖିଲାରୁ ମନଟା ଅଧା ଅଧା ନାଗୁଛି ନା ମ, ଆଉ ଦୁଃଖ କରନି ନାରାୟଣରେ, ତ ମନବାଞ୍ଛା ପୂରଣ ହେଇଗଲା ବୋଲି ଜାଣ। ଆଉ ଦେଖୁନାହାନ୍ତି କିଏ ଆଇଲେଣି? ଆଲୋ ଆଲୋ, ଇଏ ପା ଆମ ରାଉରକେଲାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ସାରେ। ସତରେ ଶାରଦା ଭାଇ ଆସିଗଲେଣି ମାନେ ଆମର ଗୋଟେ ବଡ଼ ଟେନସନ୍ ଗଲା। ଆଉ କାହିଁକି କ'ଣ ମ, କିଏ ଫ୍ୟୁଜ୍ ମିଳିବ। ଆଉ କ'ଣ କହିଲେ ନାରାୟଣ? ଶାରଦା ଭାଇଙ୍କର ସେଇଟା କାହିଁ, ମାନେ ମାସ୍କ? ରଖମ ତୋ ମାସ୍କ। କିଏ ସିଏ ଯୋଉ ରେଟ୍ରେ ମୁଚୁକୁନ୍ଦିଆ ହସ ଦଉଛନ୍ତି, ମୁହଁରେ ମାସ୍କ ଦେଲେ ସେଇଟା ଲୁଚିଯିବନି? କ'ଣ କହିଲେ ଆଜ୍ଞା? ଇଏ ହସର କାରଣ କ'ଣ ସେଇଟା ପରେ ଜାଣିବେ, ଆଗ ଶାରଦା ଭାଇଙ୍କର ଖୋଲା ମୁହଁରୁ ତାଙ୍କ ଭାଷଣ ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଆଜି ଏହି ବୀରମିତ୍ରପୁର ଉତ୍ସବ ମୁଖର ହେଇଛି। ଆଜି ସନ୍ଦୀପ ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସଫଳ ହେଇଛି। 9 କୋଟି 55 ଲକ୍ଷ ଟଙ୍କାରେ ଇଏ ଅଞ୍ଚଳରେ ଇଣ୍ଡୋର ଷ୍ଟାଡିୟମଟି ତିଆରି ହେବ।
ହଁ ଭାଇ, ସେଇଟା ତ ଆମେ ଶୁଣୁଛୁ, ହେଲେ ଗୋଟେ କଥା ଆମେ ଜାଣିପାରୁନୁ, ଏଇଟା କୋଭିଡ ଟାଇମଟି, ମାନେ ଆମ କହିବା କଥା ଏଠି ତ ଅଡ଼ିଏନ୍ସ ଖଚାଖଚ, ହେଲେ ସେଇଟା କାହିଁ? ମାନେ କରୋନା କଟକଣା, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଫାସ୍କ କୁଆଡ଼େ ଗଲା ଚୁଲିକି? ଆରେ ଏଠି ତ ଜଣଙ୍କ ଝାଳ ଆଉ ଜଣଙ୍କ ଦିହ ଦେଇକି ବୋହି ଯାଉଥିବ। ଆଉ ଦେଖୁନାହାନ୍ତି, ଅଡ଼ିଏନ୍ସକୁ ଟିକେ ଦେଖନ୍ତୁ, ଓ ପୁରା ଏକଦମ ଚିପା ଚିପି। ହେ ପ୍ରଭୁ, ଆଲୋ ସତେ ତ ନା ଆମ ଶାରଦା ଭାଇ, ଆମକୁ କାହିଁ କଥାଟା ଟିକେ ଝଟକା ନାଗୁଛି। ଆପଣଙ୍କ ଦଳର ମୁଖିଆ ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ପାଳନ କରିବାକୁ ବାରମ୍ବାର ଡାକରା ଦେଉଛନ୍ତି, ହେଲେ ଏଠି ତ କଟକଣାର କ ଅକ୍ଷର ନାହିଁ। ପଛରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ। ବୁଝିଲେ ନାରାୟଣ, ତୁ ଜମାରୁ ମନ କଥାଟା ବୁଝିଲୁନି। ଆଉ କିରେ, 1.5 ବର୍ଷ ହେଲାଣି ଗାଇଡଲାଇନକୁ ମାନି ମାନି ଏମିତି ଅବସ୍ଥା ହେଲାଣି ଯେ ଶେଷରେ ଲୋକେ କହିଲେଣି ରାଜ୍ୟରେ ମନ୍ତ୍ରୀ ଏମଏଲଏ ଶୋଇ ପଇଲେଣି। ତେଣୁ କୋଭିଡ ଯେତେବେଳେ ଟିକେ କମିଛି, ଏଇ ବେଳରେ ଆମେ ଯଦି ନ ଉଠିବୁ, ମାନେ ଭାଷଣ ଫାଷଣ ନ ଦେଇକି ଯଦି ମାହୋଲଟାକୁ ଟିକେ ନ ଜମେଇବୁ, ଲୋକେ କେମିତି ଜାଣିବେ? କ'ଣ କହିଲେ ନାରାୟଣ? ଶାରଦା ଭାଇଙ୍କର ଏମନ୍ତ ଖୁସିର କାରଣ କ'ଣ ଶୁଣୁନାହାନ୍ତି ତାଙ୍କରି ମୁହଁରୁ।
ନିହାତି ଭାବରେ ଇଣ୍ଡୋର ଷ୍ଟାଡିୟମ ବୀରମିତ୍ରପୁରର ସହରର ଯେଉଁ ଯୁବକ ଯୁବତୀମାନଙ୍କର ଆଗାମୀ ଦିନରେ ଯେଉଁ କ୍ରୀଡ଼ା ପ୍ରତିଭା ରହିଛି, ତା ବିକାଶ ହେବ।
ଭାଇ, ସବୁ ଠିକ୍ ଯେ, ଆମେ ବି ଏ ଖୁସିରେ ଖୁସି, ହେଲେ ଆମ ନାରାୟଣ ପଦିଏ ଖାଲି କହିବା କଥା ହେଲା, ରାଇଜ ସାରା ଲୋକ ଯଦି ଏମିତି ଶାରଦା ଭାଇଙ୍କ ଭଳିଆ ଖୁସି ଜାହିର କରିବେ, ମାନେ ଏମିତି ଖୋଲା ମେଲାରେ ଶହ ଶହ ଲୋକଙ୍କୁ ବିନା ସୋସିଆଲ ଡିଷ୍ଟାନ୍ସରେ, ବିନା ମାସ୍କରେ ଏମିତି ରାତି ଅଧିଆ ଠୁଳ କରିକି ବାଣ ରୋଷଣୀ କରିବେ, ପୋଲିସ କି ପ୍ରଶାସନ ରାଗିବେନି ତ? ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଖୁସି କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏ ଭାଇ, ଆଲୋ ପରେ ଖୁସି ହବ, ଆଗ ଦେଖିଲ ଇଆଡ଼େ କିଏ ପୁରା ଅଣନିଶ୍ୱାସୀ ହେଇକି ମାଡ଼ି ଆଇଲେଣି। ଆଲୋ ହେ, ଇଏ ପା ଆମ ଭୁବନେଶ୍ୱରର ପୂର୍ବତନ ମେୟର ତଥା ମଧ୍ୟ ବିଧାୟକ ବୁନୁ ଭାଇ ନା କ'ଣ? କହିଲେ ନାରାୟଣ, ଆରେ ଇଏ ଅବେଳାଟାରେ ଇଏ ଏମିତି ବସ୍ତି ଆଡ଼କୁ କାହିଁକି ଆଇଲେଣି ବା? ମାନେ ଆମ କହିବା କଥା, ବିଏମସି ଇଲେକ୍ସନ ତ ଡିକ୍ଲାର ହେଇନି ନା ଆମ ଭାଇ, ସେ କଥା ତ ଆମେ ଯାଇ ଜାଣିନୁ। ଆମେ କିନ୍ତୁ ଯାହା ଜାଣୁଛୁ, ବୁନୁ ଭାଇ ଆମର ମଞ୍ଚ ଉପରକୁ ଚଢ଼ିଲେଣି। କ'ଣ କହିଲେ ଆଜ୍ଞା? ଯୋଜନା ବାଣ୍ଟିବେ ନା ଆମ? ଆଜି କୋଉ ଦିନଟା ଭୁଲି ଯାଉଛେ ନା କ'ଣ? ସ୍ୱାଧୀନତା ଦିବସ ମାନେ ଅଗଷ୍ଟ 15, ତେଣୁ ଏଇଠି ପତାକା ଉତ୍ତୋଳନ।
ଲାଗୁଛି ବୁନୁ ଭାଇ ଆମର ପତାକା ଉଡ଼େଇ ସାରିକି ସ୍ଲୋଗାନ ପକେଇଲେଣି। ହଉ ପକାନ୍ତୁ, କେଡ଼େ ଖୁସି କେଡ଼େ ମିଠାର ଦିନ ଇଏ। ମନେ ନାହିଁ ନା କ'ଣ, ପିଲାଦିନେ ସ୍କୁଲ ଟାଇମରେ ପତାକା ଉଡ଼େଇ ସାରିବା ପରେ ସାର୍ ମାନେ କେମିତି ଆମକୁ ଚୁଚୁମା ଚକୋଲେଟ୍ ଖାଇବାକୁ ଦିଅନ୍ତି? ହେ ପ୍ରଭୁ, ଆଲୋ ଆମ କଥା ଗୁଡ଼ାକ ବୁନୁ ଭାଇଙ୍କ କାନକୁ ଡାଇରେକ୍ଟ ଶୁଣାଯାଉଛି ନା କ'ଣ ବା? ଆଉ ଦେଖୁନ, ଆମ ପାଟିରୁ ଚକୋଲେଟ୍ କଥା ନ ସରୁଣୁ ବୁନୁ ଭାଇ ଜରି ଖୋଲିକି ଛୁଆଙ୍କୁ ଚକୋଲେଟ୍ ଦେଲେଣି। ଇଏ ପିଲେ ବି କ'ଣ ହଉଛନ୍ତି ଦେଖୁନାହାନ୍ତି, ଯେମିତି ଜୀବନରେ କେବେ ଚକୋଲେଟ୍ ଚାଖି ନାହାନ୍ତି। କିରେ ଛୁଆ, କୋଭିଡ ଟାଇମଟା ଏଇଟା, ଜଣେ ଜଣେ ଆସିକି ନେଲେ ହୁଅନ୍ତାନି? ମଲା କିଏ, ଛୁଆଙ୍କୁ ଦୋଷ ଦେଇକି ଲାଭ କ'ଣ? ଦବା ଲୋକ ମାନେ ଆମ ବୁନୁ ଭାଇ ଯୋଉ ପ୍ରକାରିଆ ଦଉଛନ୍ତି ଚୁଚୁମା, ଛୁଆ ତ କିଲିବିଲା ହେଇଯିବେ ନା। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ଇଏ ବୁନୁ ଭାଇ ସିନା କେବେ ମେୟର ଥିଲେ, ହେଲେ ଏଇନେ ତ ଇଏ ଏମଏଲଏ ନା, ତେଣୁ ତାଙ୍କ ହାତରେ ଇଏ ଚକୋଲେଟଟା ଶୋଭା ପାଉନି। ମଲା କିଏ, ଚକୋଲେଟ ଜଷ୍ଟ ଷ୍ଟାର୍ଟର। ଏବେ ଦେଖୁନା ବୁନୁ ଭାଇ ଲଡୁ ଦେଲେଣି।
ଆରେ ଖାଇଯା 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 ରେ।
ହୟ ଭାଇ, ସିଏ ପା ପୁରୁଣା ନେତା, ସିଏ କ'ଣ ଜାଣିନାହାନ୍ତି ନା କ'ଣ କୋଉ ହିସାବରେ ଥୋପଟା ପକେଇଲେ ମାଛ ଗୁଡାକ ତଣ୍ଟି ଯାଏ କଣ୍ଟା ଗିଳିବେ, ସରି ମାନେ ଆଦର କରିବେ। ଦେଖିଲେ ତ କ'ଣ କହୁଥିଲୁ ଆମେ, ଚକୋଲେଟ ପାଇଁ ଯେତିକି ଭିଡ଼ ନଥିଲା, ଲଡୁ ପାଇଁ ତା ଦି ଗୁଣ ଭିଡ଼ ହେଇଗଲାଣି। ମଲା ଭିଡ଼ ହୁଅନ୍ତା ନାଇଁ କି? ଲଡୁ ତ ଲଡୁ, ପୁଣି ଶାସକ ଦଳିଆ ଲଡୁ, ୟା ଦେହରେ ଧାପେ ଚାଖିବାକୁ କାହାର ମନ ନଥିବ କହୁନାହାନ୍ତି ଆଜ୍ଞା?
ମିଳିବ ମିଳିବ ମିଳିବ।
ଏଇ ଜାଗାରେ ନାରାୟଣ ପଦେ କହିବାକୁ ଚାହୁଁଛି। ଇଏ ବୁନୁ ଭାଇ ଭଣ୍ଡେଇ ଦେଲେ, ମାନେ ତୋ କହିବା କଥା ହେଲା ଆଜି ଭଳିଆ ଦିନରେ କିଛି ଗୋଟେ ମଲିପୁଲିଆ ଜିନିଷ ନ ଦେଇକି ଇଏ ଲଡୁ ଚକୋଲେଟ ଧରେଇ ଦେଲେ ନା ମ, ଏଇ ତ ଆଉ କିଏ ଲଡୁ ଚକୋଲେଟ ଛୁଆଙ୍କ ପାଇଁ ଥିଲା ନା ଆଉ ବଡ଼ଙ୍କ ପାଇଁ କ'ଣ ଅଛି ବୁନୁ ଭାଇଙ୍କ ମୁହଁରୁ ଶୁଣୁନାହାନ୍ତି।
ମହିଳାମାନଙ୍କ 10 ଲକ୍ଷ, ପୁରୁଷମାନଙ୍କ 5 ଲକ୍ଷ।
ହଁ, କେତେ କେତେ କେତେ?
ମହିଳାମାନଙ୍କ 10 ଲକ୍ଷ, ପୁରୁଷମାନଙ୍କ 5 ଲକ୍ଷ।
ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। ହାଲୋ, କୋଉଠି ମିଳୁଛି ଏଗୁଡ଼ା? ଆରେ ଆମ ନାରାୟଣ ତା ସ୍ତ୍ରୀ ଏକାଠି ଗଲେ ତ ସିଧା 15 ନେଇକି ଆସିବେ। ନାଇଁ ନାଇଁ ବନ୍ଧୁ, ଆପଣମାନେ ଠାକୁରଙ୍କୁ ଡାକନ୍ତୁ ନାରାୟଣ କି ତା ସ୍ତ୍ରୀ କାହାରି ଏ ଟଙ୍କା ଦରକାର ନ ପଡ଼ୁ, କାରଣ ଏଗୁଡ଼ା ଗୁରୁତର ଦେହ ଖରାପ ହେଲେ ଯାଇକି ମିଳିବ। ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାମାନେ ଇଏ କ୍ୟାସ୍ ନୁହଁ, ଇନ୍ସୁରାନ୍ସ। ଭାଇ ବୁଝିଲ, ଯେତିକି ମିଳୁଛି ସେତିକି ଢେରେ। କଥାରେ ନାହିଁ, କାନ୍ଦୁଥା ଯା ପାରୁଥିବୁ ବାନ୍ଧୁଥା। କ'ଣ କହୁଛି ରେ ନାରାୟଣ, ଇଏ 10 5 କରୋନା ଆଉ ଡେଙ୍ଗୁ କାମରେ ଆସିବ ନା ନାହିଁ? ମଲା ମତେ ପଚାରିଲେ ମୁଁ କେମିତି କହିବି? ଆରେ ବୁନୁ ଭାଇ ତ ସିଆଡ଼େ କ'ଣ ଟା ଟା କରିକି ପଳେଇଲେଣି, ଆଉ ପଚାରିବ କାହାକୁ? ଓ ହଉ, ସେ ତାଙ୍କର ଯାଆନ୍ତୁ, କରୋନା ଯାଉ, ନିରଳା ହେଲେ ଇଏ ବାବଦରେ ଆମେ ତାଙ୍କୁ ଦେଖା କରିକି ପଚାରିଦେବା ନା ଆଉ। ବନ୍ଧୁ, ଏବେ ଦେଖିବା ଫଟୋ ଏକ, ଫ୍ୟୁଜ୍ କିନ୍ତୁ ଅନେକ। ଅରେ ନାରାୟଣ, ତମକୁ ଭିଡ଼ିଓ ସର୍ଟ ପଇଲା ଯେ ଶେଷରେ ଫଟୋରୁ ଫ୍ୟୁଜ୍ ଅଣ୍ଡାଳିଲଣି। ମଲା ଫଟୋଟା ବା ସେଇଭଳିଆ ଦମଦାର ହେଇଛି। କ'ଣ କହିଲେ ଆଜ୍ଞା, ଫଟୋକୁ ଦେଖିବେ? ଦେଖୁନାହାନ୍ତି, ଦେଖନ୍ତୁ। ଏ ଆଲୋ ଆଲୋ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାର୍। ତାହେଲେ ଠିକ କହୁଥିଲୁ ତୁ ଆଉ, ଫଟୋରେ ଏତେ ପାୱାରଫୁଲ ଲୋକ ଅଛନ୍ତି ମାନେ ଫଟୋଟା ନିହାତି ଦାମିକିଆ। ହେଲେ ଭାଇ, ଫଟୋରୁ ଯାହା ଲାଗୁଛି ପାଣ୍ଡିଆନ ସାର୍ ବୋଧେ କୋଉ ସ୍କୁଲ ଫୁଲ ଭିଜିଟରେ ଆଇଛନ୍ତି ନା କ'ଣ, କ୍ଲାସ ରୁମକୁ ଦେଖୁଛନ୍ତି। ଏଥିରେ ଫ୍ୟୁଜ୍ କ'ଣ ରହିଲା ଟିକେ ଶୁଣେ। ଭଲ ଲୋକଟାକୁ ତୁଚ୍ଛାଟାରେ ଫ୍ୟୁଜ୍ କରିବ ବୋଲି ଅନେଇଛ ଆଉ ନୁହଁ ନା ମ ଭାଇ, ତାଙ୍କୁ ନୁହଁ, ଆମେ ତ ତାଙ୍କ ଗୋଡ଼ ତଳକୁ ଦେଖୁଛୁ। କ'ଣ ସାର୍ଙ୍କ ଚପଲ ସାଇଜକୁ? ନା ମ, ତା ତଳକୁ ଟିକେ ଦେଖିଲେ ସାର୍ କୋଉଠି ଠିଆ ହେଇଛନ୍ତି। ଆଲୋ, ଇଏ କ'ଣ ପାଠ ଉପରେ ଚଢ଼ିଗଲେଣି? କି କଥା କିଏ, ସେ ପାଠୁଆ ଲୋକ, ତେଣୁ ପାଠ ଉପରେ ଚଢ଼ିଲେ। ତୋ ଭଳିଆ ମୂର୍ଖ ହେଇଛନ୍ତି ନା କ'ଣ? ସତରେ ନାରାୟଣ, ପିଲାଦିନେ ଆମେ ପଢ଼ିଥିଲୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହେଲେ ୟାକୁ ଦେଖିକି ତ ଲାଗିଲାଣି ବିଦ୍ୟା ଅଟଇ ମହାଧନ, ଦଳି ଚକଟିକି କର ହୀନ। ମଲା ଇଏ ପା ସ୍ମାର୍ଟ ସ୍କୁଲ ଜମାନା, ତେଣୁ ସବୁ ସ୍ମାର୍ଟ ହବ ନା ଆଉ। Smart class room, smart TV, smart ଚଟାଣ। ତା ଛଡ଼ା ଭାଇ, ଆମ ସମୀର ସାର୍ ପାଇ ସ୍କୁଲ ମନ୍ତ୍ରୀ ହେଲା ପରେ ଦିଲ୍ଲୀ ଯାଇକି ସ୍କୁଲ ଗୁଡ଼ାକୁ ଦେଖିକି ଆସିକି କହିଥିଲେ ଯେ ଓଡ଼ିଶାର ସ୍କୁଲ ଗୁଡ଼ାକୁ ବି ଖୁବ୍ ଶୀଘ୍ର ସ୍ମାର୍ଟ କରିଦେବେ ବୋଲି। ତେଣୁ ସ୍କୁଲ ଏଥର ସ୍ମାର୍ଟ ହେଇଯାଇଛି, ଆଉ ଏମିତି ସ୍ମାର୍ଟ ହେଇଛି ଯେ ପାଠ ଆଉ କଳା ପଟାରେ ନାହିଁ ରେ ବାବା, ସିଧା ଗୋଡ଼ ତଳକୁ ଚାଲି ଯାଇଛନ୍ତି। ଯାହା ଲାଗୁଛି ଆଜ୍ଞା, ଇଏ ସ୍କୁଲ କର୍ତ୍ତୃପକ୍ଷ ଆମର ପ୍ରବଳ ପାଠୁଆ, କିନ୍ତୁ ଜ୍ଞାନ ଟିକେ କମ। ମାନେ ଟିକେ କାନ୍ଥକୁ ଦେଖୁନାହାନ୍ତି, ଜାତୀୟ ପତାକାକୁ ଦେଖନ୍ତୁ। ସତରେ ନାରାୟଣ, କୋଉ ବିନ୍ଧାଣୀ ୟାକୁ, ସରି ସରି, କୋଉ ଚିତ୍ରକର ୟାକୁ ଆଙ୍କିଛନ୍ତି, ତାଙ୍କୁ ଆସନ୍ତା ବର୍ଷ 15 ଅଗଷ୍ଟରେ ପୁରସ୍କାରଟା ଦବା। ତାଙ୍କ ନାଁଟା ଲେଖିକି ରଖିତା, କାଳେ ଭୁଲିଯିବା।
ଆଉ କି କଥା ହୟ ଭାଇ, ଆଉ କେତେ ବର୍ଷ ପରେ ତମେ ଜାଣିବ ପତାକା ଉଲ୍ଟା କୋଉଟା, ସିଧା କୋଉଟା? ଆଁ ସତରେ ଭାଇ, ଆମେ ତ ଭାବୁଛୁ ଯିଏ ଇଏ କ୍ଲାସ ରୁମକୁ ଡିଜାଇନ କରିଛନ୍ତି, ସିଏ ବୋଧେ କପି କରିକି ପାସ୍ କରିଛନ୍ତି, ଆଉ ସେଇ ଯୋଗୁଁ ରୁମଟା ଆମର ଏମିତି ସ୍ମାର୍ଟ ହେଇଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଏକ ସ୍କୁଲର। ଆଉ ଆମ 5T sir କାଳେ ଏଇ ସ୍ମାର୍ଟ ସ୍କୁଲ ଭିଜିଟରେ ଯାଇଥିଲେ। ଦେଖୁନାହାନ୍ତି, ବାହାର ଭିତରେ ସବୁ ଚକାଚକ। ଓ ହେଇ ମ, ଉପରେ ମୁଖିଆଙ୍କ ଫଟୋ ବାର୍ତ୍ତା ବି ଲାଗିଛି। ଆଉ ସିଏ କରିଛନ୍ତି ପିଲେ ଜାଣନ୍ତୁ ସବୁ ହେଲା ଯେ, ହେଲେ ସେଇ ଗୋଟିଏ କ୍ଲାସ ରୁମ୍ ତ ସବୁ ମାରା କରିଦେଲା। ଆଉ କ'ଣ କହୁଛି ରେ ନାରାୟଣ, ଇଏ ଗୁରୁ ଚଣ୍ଡାଳ ଭୁଲ ଦେଖିକି ପାଣ୍ଡିଆନ ସାର୍ କ'ଣ କହିଥିବେ? ହଁ ମ, ତାଙ୍କ ନଜର ବି ୟା ଉପରେ ପଡ଼ିଛି କି ନାହିଁ ଡାଉଟ୍। କିନ୍ତୁ ଆମେ ଭାବୁଛୁ ଫ୍ୟୁଜ୍ ଦେଖିଲା ପରେ ସିଓର ସାର୍ଙ୍କର ନଜର ପଡ଼ିବ। ନାଇଁ ନାଇଁ ଆଜ୍ଞା, ଫ୍ୟୁଜ୍ ଦେଖିବା ପର୍ଯ୍ୟନ୍ତ କଥା ଗଲାନି। ଆମେ ଯାହା ଜାଣିଲୁ, ଏ ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜାତୀୟ ପତାକାଟି ସିଧା ହେଇଯାଇଛି। ଧନ୍ୟବାଦ ଆଜ୍ଞା, ପତାକାକୁ ସମ୍ମାନ ଦେଇଥିବାରୁ। ହସ କଥା, ହସ କଥାଟା ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ସାଙ୍ଗରେ ଝଗଡ଼ା କରି ତା ସ୍ତ୍ରୀ ମିଲି ବାପ ଘରକୁ ପଳେଇଲା। ଚଗଲା ତାକୁ ଡେଲି ଡେଲି ଫୋନ୍ କରିକି ଡାକିଲା। ଦିନେ ଚଗଲା ଫୋନ୍ ଲଗେଇଛି, ସେକଟରୁ ମିଲି ଫୋନ୍ ଧରିଛି। ଚଗଲା ଏପଟରୁ କହୁଛି, ହ୍ୟାଲୋ ମିଲି, ମିଲି, ଶୁଣୁ ଶୁଣୁ, ଶୁଣିପାରୁଛ? ହ୍ୟାଲୋ, ସତ କହୁଛି ମିଲି, ତମେ ନାଁ ବୋଲି ଏ ଦୁନିଆଟା ଲାଗୁଛି ଭାରି ଖାଲି ଖାଲି। କେବେ ଆସିବ ମୋ ପାଖକୁ ଚାଲି? ଖାଲି ଥରୁଟିଏ କୁହ ମିଲି, ମୁହଁ ଖୋଲି। ଏକଥା ଶୁଣିକି ମିଲି ଗର୍ଜି ଉଠି କହିଲା, ତମେ କେଡ଼େ ଅଲାଜୁକଟା କିଅ? ମୁଁ ପା ମନା କରିଛି ବଞ୍ଚିଥିବା ଯାଏ ତମ ଘରକୁ ଯିବିନି କି ତମ ମୁହଁକୁ ଚାହିଁବିନି। ତୁମେ ବାରମ୍ବାର କାହିଁକି ଫୋନ୍ କରୁଛ? କାହିଁକି ଫୋନ୍ କରୁଛ ବାରମ୍ବାର ଏଠିକି? ତୁମେ କ'ଣ ଭାବୁଛ ଏମିତି କଲେ ମୁଁ ତମ ଘରକୁ ପଳେଇବି? ଆଁ? ଚଗଲା କହିଲା, ନା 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 ନା, ମିଲି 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 ମିଲି, ଶୁଣ ଶୁଣ ଶୁଣ, ସେ ଭୁଲ ମୁଟୁରୁ କରନା, ସିଏ ଭୁଲ ମୁଟୁରୁ କରନା, ମାନେ ଏଠିକି ଆସିବା ନା ଧରନା। କଥା କ'ଣ କି, ସକାଳୁ ସକାଳୁ ତମେ ଯୋଉ କହୁଛ ବଞ୍ଚିଥିବା ଯାଏ ମୁଁ ତମ ଘରକୁ ଆଉ ଆସିବିନି କି ତମ ମୁହଁକୁ ଚାହିଁବିନି, ସତରେ ମିଲି, ସେତିକି ଶୁଣିଦେଲେ ମୋ ଦେହରେ ଅଧା ପ୍ରାଣ ପଶିଯାଉଛି। ରହିଲି, ବାଏ ବାଏ, କାଲି ସକାଳୁ ପୁଣି ପଚାରିବି। ଦେଖ, ବ୍ରେକ୍ ପରେ ଆଜ୍ଞା ପୁଣି ପତାକା ଉତ୍ତୋଳନ କରିବା। ବୁନୁ ଭାଇ ସିନା ପତାକା ଉତ୍ତୋଳନ କରିଦେଲେ, ଆଉ କିଏ କେମିତି କରୁଛନ୍ତି ଟିକେ ଦେଖିବା ନା। ଆଉ ଏଇ ତ ଆଉ ପତାକା ଆମର ଉତ୍ତୋଳନ ପାଇଁ ସବୁ ରେଡି ହେଇଗଲାଣି, ତାଳି ମାଡ଼ ବି ହେଲାଣି। ଆରେ ହେଇ ନାରାୟଣ, ଦେଖିଲୁ ଦେଖିଲୁ, ପତାକା ଉତ୍ତୋଳନ କରିବାକୁ ଦୌଡ଼ି ଧରିଥିବା ଇଏ ଭାଇ କିଏ କିରେ? ଆରେ ଇଏ ପା ଆମ ବିଜେଡି ନେତା ତଥା ପୂର୍ବତନ ଖଦି ବୋର୍ଡର ସଭାପତି ତେଜେଶ୍ୱର ପରିଡ଼ା ସାର୍ ନା କ'ଣ? ଯାହା ହଉ, ଆଜି ଗୋଟେ ବଡ଼ ଲିଡରଙ୍କ ପତାକା ଉତ୍ତୋଳନ ଦେଖିବାକୁ ମିଳିଲା। ଆଉ ହଁ ସାରେ, ଆଉ ଡେରି କରନ୍ତୁନି, ଶୁଭ କାମଟା ଶୀଘ୍ର କରିଦିଅନ୍ତୁ। ଆଲୋ ଆଲୋ, ଇଏ କ'ଣ ହେଲା? ଇସ୍, କ'ଣ କଲୁରେ ନାରଣ? କିରେ, ଇଏ ତଳକୁ ଖସି ପଇଲା। ଲାଗୁଛି ଯିଏ ବାନ୍ଧିଥିଲା ପୁରା ଚପା କଷିକି ବାନ୍ଧିଛନ୍ତି। ଆଉ ହଁ ଆଜ୍ଞା, ଏମିତି ଚପା କଷିକି ବାନ୍ଧିଥିଲେ ଯେ ପ୍ରଥମେ କୁଆଡ଼େ ସେ ମୁଟୁରୁ ଫିଟିଲାନି, ତାପରେ ତଳକୁ ଆଣିକି ଆଉ ଥରେ ଉପରକୁ ନେଲେ ତେଜେଶ୍ୱର ଭାଇ। ତାପରେ ତ ଦୌଡ଼ି ଭିଡ଼ି ଦେଲା ବେଳକୁ ସିଧା ଫଲ୍ ଡାଉନ୍। ଆଉ ହୟ ଭାଇ, କିଏ ତମେ ତେଜେଶ୍ୱର ଭାଇଙ୍କ ଭଳିଆ ଲୋକଙ୍କୁ ଡାକିଛ ପତାକା ଉତ୍ତୋଳନ କରିବାକୁ, ହେଲେ ପତାକାଟାକୁ ଠିକ୍ ସେ ବାନ୍ଧୁନ। ତୁଚ୍ଛାଟାରେ ସାର୍ ଆମର ଅପମାନିତ ହେଲେ। ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ, ସାର୍ କିନ୍ତୁ ଜାତୀୟ ପତାକାର ସମ୍ମାନ ରଖିଦେଲେ। କେମିତି କ'ଣ ମ? କ୍ୟାଚ୍ ଧରିକି। ହଁ ରେ ନାରାୟଣ, ସାର୍ ଆମର କ୍ୟାଚ୍ ଧରିବାରେ ଭାରି ପାରଙ୍ଗମ। ହେଲେ କ'ଣ ହବ, ପାଟକୁରା ଟିକଟ ତ ହାତରୁ ପଳେଇଲା। ଭାଇ ଆମର କେଡ଼େ ମନ କରିଥିଲେ ପାଟକୁରାରୁ ବିଧାୟକ ହେବେ ବୋଲି, ହେଲେ କିଛି ହେଇପାଇଲାନି। ନାଇଁ ନାଇଁ ଆଜ୍ଞା, ତମେ ଆଜି ଭଳିଆ ଶୁଭ ଦିନରେ ସେ ରାଜନୀତି କଥା କୁହନି, ଆଗକୁ ଚାଲ ଦେଖିବା ଆଉ କିଏ କୋଉଠି କେମିତି ପତାକା ଉତ୍ତୋଳନ କଲେ। ଏଠି ବି ବୋଧେ ପତାକା ଉତ୍ତୋଳନ ଚାଲିଛି ନା କ'ଣ? ଏଠି ସବୁ ପୁରା ରେଡି ହେଇଗଲେଣି, ପତାକା ଖାଲି ଉତ୍ତୋଳନ ହେଇଗଲେ ଜାତୀୟ ସଙ୍ଗୀତ ଗାନ ହବ। ଆ ନା, ଆମ ଜାତୀୟ ସଙ୍ଗୀତ ଗାନ କ'ଣ ହବ? ଏଠି ତ ପତାକା ଉତ୍ତୋଳନ ହିଁ ହେଇପାରୁନି। ଦେଖୁନାହାନ୍ତି, ଧଳା ସାର୍ଟ ପିନ୍ଧିଥିବା ସେ ସାର୍ଙ୍କୁ ଟିକେ ଦେଖନ୍ତୁ, ଦଉଡ଼ିଟାକୁ ଏମିତି ଟାଣୁଛନ୍ତି ସତେ କି ଗୁଡ଼ି ଉଡ଼ଉଛନ୍ତି କି ଆଉ। ନାଇଁ ନାଇଁ ଆଜ୍ଞା, ତାଙ୍କୁ ହେଲ୍ପ କରିବାକୁ ଗେରୁଆ ସାର୍ଟ ପିନ୍ଧା ସାର୍ ବି ଆମର ଲାଗି ପଡ଼ିଲେଣି। ନା ମ, ହେଲାନି, ତଳକୁ ଆଣ, ଆଉ ଥରେ ବାନ୍ଧ। ସତରେ ଆଜ୍ଞା, ଏତେ ଲୋକ ଅଛନ୍ତି ପତାକା ଉତ୍ତୋଳନ କରିବାକୁ, ହେଲେ ପତାକା ଦଉଡ଼ି ଖୋଲୁନି। କଥାରେ ନାହିଁ, ଅତି ଗହଳିରେ ମୂଷା ମରେନି।
ଆପଣଙ୍କ ହାତ ଲାଗିଲେ ଯାଇକି ହବ, ଆପଣଙ୍କ ହାତ ଲାଗିଲେ ଯାଇକି ହବ।
ଏଇ କିଏ ଗୋଟେ କହିଲାଣି, ତୋ ହାତ ଲାଗିଲେ ଯାଇକି ହବ।
ଆପଣଙ୍କ ହାତ ଲାଗିଲେ ଯାଇକି ହବ।
ହେଇଠି ଭଉଣୀ, ଆଗ ହାତଟା ଟିକେ ନଗେଇଦେଲ, ପତାକାଟା ଉତ୍ତୋଳନ ହେଇଯାଉ। ନାଇଁ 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 ଆଜ୍ଞା, ହେଇଗଲା ବୋଧେ। ସାର୍ ମାନେ ଆମର ପୁନର୍ବାର ଖମ୍ବକୁ ଟେକିଲେଣି। ନାରାୟଣ, ଆରେ ଅନେଇଛୁ କ'ଣ? ତାଳି ମାରୁନୁ? ନା ମ, ତାଳି ମାରିଲେ କ'ଣ ହବ? ପତାକା ଗଣ୍ଠି ଫିଟିଲେ ସିନା ତାଳି ମାରିବ। ଆଲୋ ହେ, ପୁଣି ଫିଟୁନି। ସତରେ ଆଜ୍ଞା, ୟାଙ୍କୁ ସବୁ ଡାକିକି ନବା କଥା ଲାଲକିଲ୍ଲାରେ ପତାକା ଗଣ୍ଠି ପକେଇବାକୁ।
ହୟ ଭାଇ, 75 ବର୍ଷ ହେଇଗଲାଣି, ତଥାପି ଆମେ ଜାତୀୟ ପତାକାର ଠିକ ସେ ଗଣ୍ଠି ପକେଇ ପାଇଲେନି। ଏଠି ପୁଣି ଆଜ୍ଞା ସମସ୍ତେ ସିନିୟର ସିଟିଜେନ ଭଳିଆ ଲାଗୁଛନ୍ତି। ସତରେ ନାରାୟଣ, ଏମାନଙ୍କ ହାତରେ ପୁଣି ପତାକା ଗଣ୍ଠି ଖୋଲିବନି, ସେଇଟା ଆମେ ଭାବିନଥିଲୁ। ବୁଝିଲେ ନାରାୟଣ, ଲାଗୁନି କାହିଁ ଏଠି ପତାକା ଉତ୍ତୋଳନ ଦେଖିପାରିବା। ତାହେଲେ ଆଉ କିଏ କୋଉଠି ପତାକା ଉତ୍ତୋଳନ କରୁଛନ୍ତି, ସେଇଠି ଦେଖିଦେବା। ଆରେ ବାह, ଏତେବେଳେକେ ପତାକା ଉଡ଼ୁଥିବାର ମଣିଷ ଟିକେ ଦେଖିଲା, ଆଖି ପବିତ୍ର ହେଇଗଲା। ସତରେ ନାରାୟଣ, ଆରେ ଇଏ କିଏ କହିଲୁ ଯିଏ ଆମର ପତାକାକୁ ସୁନ୍ଦର ଭାବରେ ଉତ୍ତୋଳନ କଲେ? ମଲା, କ'ଣ ୟାଙ୍କୁ ଜାଣିପାରୁନ ନା କ'ଣ ମ? କିରେ, ଇଏ ପା ଆମର ୱାନ୍ ଆଣ୍ଡ ଓନ୍ଲି ରାଜନଗର ବିଧାୟକ ଧ୍ରୁବ ସାହୁ ସାର୍। ଆଉ ତାହେଲେ ସାର୍ ଆମର ଫୁଲ ପରିବାର। ହଉ, ପାଟି କରନ୍ତୁନି, ଜାତୀୟ ସଙ୍ଗୀତ ଗାନ ହେଲାଣି। ଆଲୋ ଆଲୋ, ପଛପଟରୁ କିଏ ଜଣେ ସାର୍ କ'ଣ ଧାଇଁ ଆଇଲେଣି ବିଧାୟକଙ୍କ ପାଖକୁ। କ'ଣ ହେଲା କିଲୋ? ନା ମ, ସାର୍ ଆମର ସାଲ୍ୟୁଟ୍ ମାରିବାକୁ ଭୁଲି ଯାଇଥିଲେ ତ, ସେଇ କଥାଟା ଭାଇ ଆମର ଆସିକି ମନେ ପକେଇଦେଲେ। ଏଇ ଦେଖୁନାହାନ୍ତି, ସେ କହିବାରୁ ବିଧାୟକ ସାର୍ ଆମର ସାଲ୍ୟୁଟ୍ ମାରିଲେଣି। କିରେ, ଏଇଟା ବି ମନେ ପକେଇବାକୁ ପଡ଼ିବ। ମଲା, କି କଥା କହୁଛ? ସିଏ ହେଲେ ବିଧାୟକ, ସବୁ କଥା କ'ଣ ସେ ମନେ ରଖିପାରିବେ କି? ତା ଛଡ଼ା ଭାଇ, ବର୍ଷକୁ ତ ମାତ୍ର 2 ଥର ପତାକା ଉତ୍ତୋଳନ ହଉଛି। 6 ମାସ ତଳେ କ'ଣ କରିଥିଲେ ସେଇଟା କ'ଣ ମନେ ରହିବ କି? କ'ଣ କହୁଥିଲେ ନା, ବଡ଼ ପାଟିରେ କହ। ନେତାମାନଙ୍କର ଜିନ୍ଦାବାଦଟା କେମିତି ବର୍ଷ ବର୍ଷ ଧରିକି ମନେ ରହୁଛି? ହା, ତୁ ଏ ଶୁଭ ବେଳାଟାରେ ସେ କଥା ଉଠାନି। ନାଇଁ ରେ ଭାଇ, ସାର୍ ଆମର ନୂଆ ନୂଆ ଏମଏଲଏ ହେଇଛନ୍ତି ନା, ଅଭ୍ୟାସ ନାହିଁ। ପୁରୁଣା ହେଲେ ଖାପରେ ପଡ଼ିଯିବେନି। ହସ କଥା, ହସ କଥାଟି ଆଜ୍ଞା ବହୁ ପୁରୁଣା। ବସ୍ରେ ପ୍ରବଳ ଭିଡ଼ ଥାଏ, ବସିବାକୁ ସିଟ୍ ନଥାଏ। ଏତିକି ବେଳେ ଜଣେ ଲୋକର ଫୋନ୍ ବାଜିଲା। ସେ ବହୁ କଷ୍ଟରେ ଫୋନ୍ଟାକୁ ପକେଟରୁ ବାହାର କଲା। ବାହାର କରି କାନରେ ଲଗେଇ କହିଲା, ହ୍ୟାଲୋ, କ'ଣ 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 ହେଲା? ତୁ ବେକ କାଟି ପାରୁନୁ? ହଉ ଛାଡ଼ ଛାଡ଼, ଶୁଣୁ ଶୁଣୁ, ତୁ ହାତ ଗୁଡ଼ାକ କାଟି ପକା, ମୁଁ ଗଲେ ବେକ ଗୁଡ଼ାକ କାଟି ପକେଇବି, ହେଲା? ଲୋକଟା ଆଜ୍ଞା ଏତିକି କହିଛି କି ନାହିଁ, ଦୂର ଦାର ହେଇକି ସେ ବସ୍ ଝରକା ବାଟେ 20-25 ଲୋକ ତଳକୁ ଡେଇଁ ପଇଲେ। ଆଉ ତାପରେ ଲୋକଟା ପୁରା ଆରାମସେ ଗୋଟେ 2 ଟିକିଆ ସିଟ୍ରେ ବସିକି ଗୋଡ଼ ହାତ ହଲେଇକି ପୁରା, କଣ୍ଡକ୍ଟର ଚୁପ୍ କିନି ପୋଲିସକି ଫୋନ୍ କରିଦେଲା। ଆଉ ଆଗ ଷ୍ଟପେଜରେ ପୋଲିସ ବାବୁ ବସ୍ଟାକୁ ଅଟକେଇ ଦେଇକି ଲୋକଟାକୁ ଚପ୍ କିନି ଧରି ପକେଇଲେ। ହଇରେ, ତୋର ଏତେ ସାହସ, ତୁ ଲୋକ ଲଗେଇକି ଲୋକଙ୍କୁ ହାତ କାଟିବୁ, ନିଜେ ପୁଣି ଯାଇକି ବେକ କାଟିବୁ? ଆଁ, କହ କହ, ତୋ ଗ୍ୟାଙ୍ଗର ନାଁ କ'ଣ କହ। ଲୋକଟା ପୁରା କାନ ବାନ୍ଧ ହେଇ କହିଲା, ସାହେବ ସାହେବ, ମୋ କଥା ଟିକେ ଶୁଣ ସାର୍, ମାରନ୍ତୁନି ସାର୍। ସାର୍, ବେକଟାକୁ ଛାଡ଼ୁନାହାନ୍ତି, ମୁଁ ବେକଟା ଛାଡ଼ିଲେ କହିବି। କ'ଣ ନିଶ୍ୱାସ ହେଇଗଲେଣି? କଥା କ'ଣ କି ସାର୍, ମୁଁ ଲୋକଙ୍କର ହାତ କାଟୁନି କି ବେକ କାଟୁନି ସାର୍, ତାଙ୍କ ସାର୍ଟ ପ୍ୟାଣ୍ଟ କାଟେ। କାରଣ ମୁଁ ଗୋଟେ ଦର୍ଜି ସାର୍, ମୋର ଟେଲର ଦୋକାନ ଅଛି। ମୋ ପିଲାଟା ଫୋନ୍ କରୁଥିଲା, କହିଲା ସାର୍ ମୁଁ ବେକ କାଟି ପାରୁନି ବୋଲି। ମୁଁ ତାକୁ କହିଲି, ତୁ ବେକ କାଟ ନା, ତୁ ହାତ କାଟ, ମୁଁ ଯାଇ ବେକ କାଟିବି। ମାରିକି ନାଲି କରିସାରିଲେଣି, ମୋ ପ୍ୟାଣ୍ଟ ଫିଣ୍ଟ ଫଟେଇ ସାରିଲେଣି। ବ୍ରେକ୍ ନିଅ। ବନ୍ଧୁ, ଆମ ନାରାୟଣ ଗୋଟେ କଥା ଶୁଣିକି ଏବେ ଫୁଲ ଉତ୍ସାହିତ। କ'ଣ କହିଲେ, କୋଉ କଥା ଆଜ୍ଞା? ଆମ ନାରାୟଣ ଶୁଣିଛି ଏ ବର୍ଷ ଶେଷ ଆଡ଼କୁ କି ଆର ବର୍ଷ ଆରମ୍ଭରୁ ପଞ୍ଚାୟତ ଇଲେକ୍ସନ ହବ। ଆଉ ନାରାୟଣର ଇଚ୍ଛା ସେ ଏଥର ସରପଞ୍ଚରେ ଠିଆ ହବ। ତେଣୁ ଆଗୁଆ ଟିକେ ମିଟିଂ କରିକି କର୍ମୀଙ୍କୁ ଟିକେ ଫିଟିଂ କରିବ। ଆଉ ଏ ପ୍ରଭୁ, ଆରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଏ ସରକାରଙ୍କ ପକ୍ଷରୁ ଜାରି ହେଇଥିବା ଅଗଷ୍ଟର ନୂଆ କୋଭିଡ ଗାଇଡ଼ଲାଇନ୍ସ ତମ ନାରାୟଣ ବୋଧେ ପଢ଼ିନି। ଆଉ ଯଦି ନ ପଢ଼ିଛି, ଆମେ ପଢ଼େଇ ଦେଉଛୁ, ଶୁଣ ଆଉ ମନେ ରଖ। ମାନେ କରୋନା କମି ନଥିବାରୁ ରାଜ୍ୟରେ ସବୁ ପ୍ରକାର ରାଜନୈତିକ ସଭା ସମିତି ବନ୍ଦ। ହଁ, ସତେ ନା କ'ଣ? ମଲା, ମିଛ କାହିଁ କହିବୁ? ଏଠି ଦେଖୁନା, ସେଇ ଲାଗି କେବଳ ନିରଳା ନେତାର ମିଟିଂ ଚାଲିଛି। ଦେଖିଲେ ତ ଆମେ କ'ଣ କହୁଥିଲୁ? ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତୁନ ବାବୁ ଏଠି ମଞ୍ଚରେ ବଢ଼ିଆ ଭାଷଣ ଦେଉଛନ୍ତି, ହେଲେ କେହି ଶ୍ରୋତା ନାହାନ୍ତି। ସତରେ କରୋନା, ତୁ କ'ଣ ନ କଲୁ, ଶେଷରେ ଇଏ ବେଳା ବି ଦେଖେଇଲୁ। ମାନେ ବିନା ଶ୍ରୋତାରେ ନେତାଙ୍କୁ ଭାଷଣ ଦେବାକୁ ପଇଲା। ନା ମ, ତମେ ମନେ ମନେ ଗୁଡ଼ ଖାଅ ନା। କିରେ, ମଞ୍ଚରେ ସିନା ନେତାଙ୍କୁ ଦେଖିଲ, ଏବେ ମଞ୍ଚ ତଳିଆ ଶ୍ରୋତାଙ୍କୁ ଟିକେ ଦେଖ। ଇଏ ବୋଉ, ହାଲୋ, ଏଠି ତ ଜବର ଗହଳି। ଆଉ ଦେଖୁନାହାନ୍ତି, ମଇଦାନ ପୁରା ଖଚାଖଚ ଫୁଲ। ମଲା, କି କଥା, ପାର୍ଟି ଇନ୍ ପାୱାରଟି। କ'ଣ କହୁଛି ରେ ନାରାୟଣ? କୋଭିଡ ଗାଇଡଲାଇନ୍ସ ବୁଝିଲୁ, ତୁ ଆଉ ହବୁନି। କିରେ, ସିଏ ଆଇନ ତିଆରି କଲା ବାଲା, ତେଣୁ ଇଏ କଣ୍ଡିସନ ତାଙ୍କ ପାଇଁ ଆପ୍ଲାଇ ନୁହଁ। ଆଉ କାହିଁକି କ'ଣ, ଇଏ ଯେହେତୁ ପାୱାରଫୁଲ, ତେଣୁ କରୋନା ଡରରେ ୟା ଭିତରକୁ ପଶିବ ନାହିଁ। ଏ ଦୃଶ୍ୟ ହେଉଛି ରାୟଗଡ଼ାର। ଆମେ ଯାହା ଶୁଣିଲୁ, ଏଠି କୁଆଡ଼େ ବିଜେଡ଼ିର କର୍ମୀ ସମ୍ମିଳନୀ ଚାଲିଛି, ଯେଉଁଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଅତୁନ ବାବୁ ଯୋଗ ଦେଇଛନ୍ତି। କ'ଣ କହୁଛୁ ରେ ନାରାୟଣ? ୟାଙ୍କ ମିଟିଂ ଦେଖିକି ତୋର ମିଟିଂ କରିବାକୁ ଇଚ୍ଛା ହେଲାଣି ନା? ମ, ତୋ ମିଟିଂ ପରେ।
ତାଙ୍କ ମିଟିଂ ତ ଦେଖିଲୁ, ୟାଙ୍କ ମିଟିଂ ଟିକେ ଦେଖେ।
ପାରଦର୍ଶିତା ଦେଖେଇଛନ୍ତି, ସେଥିପାଇଁ ସମଗ୍ର ପୃଥିବୀରେ।
ଆଲୋ, ଏଠି ବି ସେଇ ନା, ଆମ ପାର୍ଟି ସିନା ସେଇ, ହେଲେ ପାର୍ଟି ଆର ପା ସମ୍ପୂର୍ଣ୍ଣ ଅଲଗା। ଆଉ ନୁହଁ, ସେଠି ତ ଅତନୁ ବାବୁ ଦିଶୁଥିଲେ, ଏଠି ତ ଆହୁରି କେତେ କିଏ ଦିଶିଲେଣି। ହାଉସିଂ ବୋର୍ଡ ଚେୟାରମ୍ୟାନ ଚାଉ ବାବୁ ବି ଅଛନ୍ତି, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସାର୍ ବି ଅଛନ୍ତି। ଥାଉ, ଆପଣ ବି ଆଉ ପାର୍ଟି ନ କରିକି ଚାଉ ବାବୁଙ୍କର ଭାଷଣ ଶୁଣନ୍ତୁ।
ଆପଣ ଜାଣନ୍ତି, 2021-22 ପ୍ରଥମାର୍ଦ୍ଧରେ ପଞ୍ଚାୟତ ନିର୍ବାଚନ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଆଉ ଦେଖିଲେ ତ, ଏଠି ବି ପଞ୍ଚାୟତ ଇଲେକ୍ସନ ମିଟିଂ ଚାଲିଛି ନା ନାହିଁ? କ'ଣ କହୁଛୁ ନାରାୟଣ, ବଡ଼ ପାଟିରେ କହୁନୁ। ଏଠି କୋଭିଡ ଗାଇଡଲାଇନ୍ସ କାହିଁ ବୁଝିଲୁ? ଫେଣ କହିଲୁ ସେଇ କଥା। ତା ଛଡ଼ା ଭାଇ, ଆମେ କ'ଣ ଏଠି ଖୋଲା ମେଲାର ସଭା କରୁଛୁ ନା କ'ଣ କହୁନାହାନ୍ତି? ଅଡିଟୋରିୟମ ଭିତରେ ତ କରୁଛୁ। କ'ଣ କହିଲେ ଆଜ୍ଞା? ଅଡିଟୋରିୟମରେ ତ ଅଧା ଜାଗା ଖାଲି ପଡ଼ିବା କଥା, ଏଠି ତ ଖଚାଖଚ ଫୁଲ। ମଲା, ସେଗୁଡ଼ା ତମେ ଫିଲ୍ମ ହଲ୍ କି ସପିଂ ମଲ୍ରେ ଖୋଜିବ ନା ଆଉ ଶାସକ ଦଳିଆଙ୍କ ସଭାରେ ଖୋଜିଲେ ହବ? ବରଂ ଆଜିର ଏପିସୋଡକୁ ଆମେ ଆଜ୍ଞା ଏଇଠି ସାରି ଦେଉଛୁ। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଚୋଖା ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.